ଆତ୍ମା ବ୍ରହ୍ମରୂପ, ତାକୁ ଚିହ୍ନ। ନିଜର ମନ ଓ ଇନ୍ଦ୍ରିୟଗୁଡ଼ିକୁ ସଂଯମ କର। ସଦ୍ଗୁଣ ଶିକ୍ଷା କର। ଆତ୍ମାର ପ୍ରକୃତ ସ୍ୱରୂପ ଜାଣିବା ପାଇଁ ଚେଷ୍ଟା କର। ନିୟମିତ ରୂପେ ଆତ୍ମତତ୍ତ୍ୱର ଧ୍ୟାନ କର। ତେବେ ଯାଇ ତୁମେ ସେହି ଅତୀବ ଗମ୍ଭୀର ଅସୀମ ଆନନ୍ଦ ଓ ଅମରତ୍ୱ ଲାଭ କରିପାରିବ। ତାପରେ ଯାଇ ଅମର ପଦ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଶରୀରକୁ ହିଁ ଆତ୍ମା ମାନି ବସିବା ସବୁଠାରୁ ବଡ଼ ପାପ। ଏହି ଭ୍ରମାତ୍ମକ ଭାବକୁ ତ୍ୟାଗ କରିଦିଅ। ଅବିଦ୍ୟା ଓ ଅଜ୍ଞାନର ଗଭୀର ଅନ୍ଧକୂପ ମଧ୍ୟରୁ ବାହାରି ଆସି ଜ୍ଞାନରୂପୀ ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଜ୍ୟୋତିରେ ସ୍ନାନ କର। ଏହି ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ବି ଆଲୋକିତ କର। ଅପବିତ୍ର ଇଚ୍ଛା ଏବଂ ଅବିଦ୍ୟା ତୁମକୁ ଭ୍ରମିତ କରିଦିଏ। ମାନବ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଓ ଅନ୍ତିମ ଲକ୍ଷ୍ୟ ହେଉଛି ଆତ୍ମସାକ୍ଷାତକାର। ଏହା ଆମେ ଭୁଲିଯିବା ଅନୁଚିତ। ମିଥ୍ୟା ବାହ୍ୟ ଆଡ଼ମ୍ବର ଏବଂ ମାୟାର ମିଥ୍ୟା ପ୍ରପଞ୍ଚର କବଳରେ ପଡ଼ ନାହିଁ। କଳ୍ପନାର ମିଥ୍ୟା ସ୍ୱପ୍ନରୁ ଜାଗ୍ରତ ହୁଅ ଏବଂ ଶୂନ୍ୟ ସାରହୀନ ପ୍ରଲୋଭନର ଜାଲରେ ନ ପଡ଼ି ସାରଗର୍ଭକ ଓ ବାସ୍ତବିକତାକୁ ଗ୍ରହଣ କର। ନିଜର ଆତ୍ମାକୁ ପ୍ରେମ କର, କାରଣ ଆତ୍ମା ହିଁ ପରମାତ୍ମା ବା ବ୍ରହ୍ମ ଅଟେ। ଏହା ହିଁ ସଜୀବ ମୂର୍ତ୍ତିମାନ ସତ୍ୟ। ଆତ୍ମା ଶାଶ୍ୱତ, ତେଣୁ ଆତ୍ମାରେ ସ୍ଥିତ ହୁଅ ଏବଂ ତୁମେ ହିଁ ବ୍ରହ୍ମସ୍ୱରୂପ, ଏହାକୁ ଚିହ୍ନ। ଏହା ହିଁ ବାସ୍ତବିକ ଜୀବନ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1951।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।